ଭବ ତୁମ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଦୁର୍ଜୟ ଭାଇ ତରଫରୁ ଶତକୋଟି ନମସ୍କାର। ଆପଣମାନେ ଆଜି ଆମେ ଆସିଛୁ, ଆଜି ପହଞ୍ଚିଛୁ ଆଜି ବୋଦସା ଗୋଲାସାରେ। ଆମର ଆଜି ଚାଲିଛି ନାଟକ, ଇନ୍ଦ୍ରଜିତ ବଧ ନାଟକ। ଆପଣମାନଙ୍କ ସମ୍ମୁଖରେ ଯିଏ ଠିଆ ହେଉଛନ୍ତି ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ତାଙ୍କୁ ପଚାରିବା, ସେ ବର୍ତ୍ତମାନ ମଞ୍ଚକୁ ଯାଇଥିଲେ, ମଞ୍ଚରୁ ଫେରିଛନ୍ତି। ଆଉ କେମିତି ମଞ୍ଚ କେମିତି ଲାଗୁଛି, ଦର୍ଶକ କେମିତି ଅଛନ୍ତି?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଲକ୍ଷ୍ମୀ। ଆପଣମାନେ ତ ଜାଣିଥିବେ ଯେ କି ଗତକାଲି ଥିଲା ଆମର ମାଆଙ୍କର ସେଇ କରୁଣା ସାଗରୀ ମା, ଦୟା ସାଗରୀ ମାର ଗଜଲକ୍ଷ୍ମୀ ପୂଜା, ଯାଇକି ଲକ୍ଷ୍ମୀ ମାଆଙ୍କର ଗଜଲକ୍ଷ୍ମୀ ପୂଜା। ଆଉ ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଉ ମୋର ଛୋଟ ବଡ଼ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଅନ୍ତରର ଆଦର। ଆଉ ଆପଣମାନେ ତ ଜାଣିଥିବେ ଯେ କି ଆଜି ଆମେ ଆସିଛୁ ବୋଦସା ଗୋଲାସାହି, ଖଳିସାହି ନିକଟ ବୋଦସା ଗୋଲାସାହି। ଆଉ ଆମର ଇନ୍ଦ୍ରଜିତ ବଧ ନାଟକ ପରିବେଷଣ ଚାଲିଛି। ବହୁତ ସୁନ୍ଦର ଭାବରେ ନାଟକଟି ପରିବେଷଣ ଚାଲିଛି। ଆଉ ଆମର ସାର୍ଙ୍କର ଦେହ ଖରାପ ବୋଲି ବାପୁନି ସାର୍ ଆସିଛନ୍ତି, ବହୁତ ହି ସୁନ୍ଦର ଭାବରେ ମ୍ୟୁଜିକ୍ ପରିବେଷଣ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ସହିତ ଶୁଭେଚ୍ଛା ବି ତାଙ୍କୁ। ଆଉ କ'ଣ କହିବି, ମୁଁ ତ ଛୋଟ କଳାକାରଟିଏ, ଓଡ଼ିଶା ଗ୍ରାମରେ ଆମର ଅଭିନୟରେ ପାଦ ଦେଇଛି। ଆଉ ମୋର ବି ଯାହା ତ୍ରୁଟି ରହିଲା, ଯେଉଁଠି ବି ଭୁଲ ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋର ଗୀତ ଏମିତି ଦୁର୍ଗା ଭାଇ ଚ୍ୟାନେଲକୁ ଆଉ ମୋତେ ଏମିତି ଭଲ ପାଇବା, ସ୍ନେହ, ଆଦର ଦେଇଥାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ସବୁ ଠାକୁରଙ୍କୁ, ସେଇ ମା ଲକ୍ଷ୍ମୀକି, ସେଇ ବାବା ଗଡ଼ିକେଶ୍ୱରଙ୍କୁ ଡାକନ୍ତୁ। ଆମ ପରିବାରର ବି ମଙ୍ଗଳ ବିଧାନ କରନ୍ତୁ ଦୁର୍ଜୟ ଭାଇର। ଆଉ ତାଙ୍କ ପ୍ରତି ଏମିତି ହିଁ ଆଶୀର୍ବାଦ, ସ୍ନେହ, ମମତା, ଭଲ ପାଇବା ବଜାୟ ରଖିଥାନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଲକ୍ଷ୍ମୀ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଲାସାହିରେ ସେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଜି ଦ୍ୱିତୀୟ ଦିନ ନାଟକ। ଦ୍ୱିତୀୟ ଦିନ ନାଟକରେ ଆମର ଚାଲିଛି ବର୍ତ୍ତମାନ ଇନ୍ଦ୍ରଜିତ ନାଟକ। ଦେଖନ୍ତୁ, ପ୍ରବଳ ଶୀତରେ ବର୍ତ୍ତମାନ ଯାତ୍ରା ଆରମ୍ଭ ହୋଇଛି। ବର୍ତ୍ତମାନ ଅଛନ୍ତି ଲକ୍ଷ୍ମଣ ଭୂମିକାରେ ଅଛନ୍ତି ଆମର ଅନୁଷ୍ଠାନରେ ବାବୁ। ଆଉ ସେ ବର୍ତ୍ତମାନ ଅଛନ୍ତି, ସେ ବର୍ତ୍ତମାନ ମଞ୍ଚକୁ ଯାଇଥିଲେ, ମଞ୍ଚରୁ ଫେରିଛନ୍ତି। ଆଉ କେମିତି ଲାଗୁଛି ମଞ୍ଚ, କେମିତି ଲାଗୁଛି ଆଜି?
ମଞ୍ଚ ବହୁତ ଭଲ ଲାଗୁଛି, ଲୋକ ବି ମାହୋଲ ଭଲ ଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତ କଳାକାର ବର୍ତ୍ତମାନ ପେଣ୍ଡିଂ ହୋଇ ସେମାନେ ନିଜ ନିଜର ଅଭିନୟ କରିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଆଉ ଆମ ପାଖରେ ଅଛନ୍ତି ଆମର ଯିଏକି ଯାତ୍ରା ତରଙ୍ଗ ଯିଏକି ହନୁମାନ ଅଭିନୟ କରୁଛନ୍ତି, ଯିଏକି ନାଲୁ ଭାଇ, ତାଙ୍କୁ ପଚାରିବା। ସିଏ ଆଜି ମଞ୍ଚକୁ ଯାଇଥିଲେ, ଆଉ ମଞ୍ଚ କେମିତି ଲାଗୁଛି, ଅଭିନୟ କରିବା ପାଇଁ ଆଜି କେମିତି ଲାଗୁଛି?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଲିଙ୍ଗେଶ୍ୱର। ଅଗଣିତ ଦର୍ଶକମାନଙ୍କୁ ମୋର ହୃଦୟରୁ ନମସ୍କାର। ଆଜି ବୋଦସା ଗ୍ରାମରେ ଚାଲିଛି ଆମର ଇନ୍ଦ୍ରଜିତ ବଧ ନାଟକ ପରିବେଷଣ। ଆଜି ମଞ୍ଚ ବହୁତ ଭଲ ଲାଗୁଛି, ଯାହା ହଉ ଲୋକ ବି ବହୁତ ଭଲ ଅଛନ୍ତି, ଖୁସି ଲାଗୁଛି ମଞ୍ଚରେ। ଆଉ ଇଏ ତ ଦୁର୍ଜୟ ଭାଇଙ୍କ ଚ୍ୟାନେଲ୍, ଲାଇକ୍ କର, ସେୟାର କର। ଜୟ ବାବା ଗଡ଼ିକେଶ୍ୱର।
ଅଛନ୍ତି ଆମର ଆମ ଗହଣରେ ଅଛନ୍ତି କି ଆମର ଯିଏକି ବାପି ଭାଇ, ଆଜି ଅଭିନୟ କରୁଛନ୍ତି, ଯିଏକି ବିଭୀଷଣ ଭୂମିକା ଅଭିନୟ କରୁଛନ୍ତି। ତାଙ୍କୁ ପଚାରିବା। ଆଉ ସେ ବର୍ତ୍ତମାନ ମଞ୍ଚକୁ ଯାଇନାହାନ୍ତି, ଆଉ ତାଙ୍କୁ ପଚାରିବା ଆଜି କେମିତି, ଆଜି ଏତେ ଦିନ ପରେ, ଟିକେ ଅନେକ ଦିନ ପରେ ଡିଷ୍ଟାନ୍ସରେ ଆଜି ହେଉଛି ଯିଏକି ଆମର ଇନ୍ଦ୍ରଜିତ ନାଟକ, କେମିତି ଆଜି ପ୍ରିପାରେସନ୍ ଅଛ?
ଆମେ ସଦା ସର୍ବଦା ପ୍ରିପାରେସନ୍ ଅଛୁ ନାଟକ କରିବା ପାଇଁ। ବାବାଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ, ତାଙ୍କ କରୁଣା ହେଲେ ନାଟକ ଆଗକୁ ଆଗକୁ ଆମେ କରିବୁ, ଆମେ ଭଲ କରିବାକୁ ଚେଷ୍ଟା କରିବୁ। ଯାହା ଆଉ କର୍ମର ଫଳ ଈଶ୍ୱର ହିଁ, ଠାକୁର ହିଁ ଦେଖିବ। ଆଜି ବର୍ତ୍ତମାନ ବେଦସାଗର ନାଟକ ଅଛି, ଇନ୍ଦ୍ରଜିତ ନାଟକ। ଆପଣଙ୍କ ଅନୁରୋଧ, ସମସ୍ତେ ନାଟକ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟା ଟିକେ କମ ନିଶ୍ଚୟ ଆମକୁ କହିବେ। ଲାଇକ୍ ସେ ଇଏ ହେଉଛି ଦୁର୍ଗା ଭାଇ ଚ୍ୟାନେଲ୍। ସଦା ସର୍ବଦା ଆପଣମାନେ ଭଲ ଭଲ ନେଇକି ଆସୁଛନ୍ତି, ଆଗକୁ ନେଇକି ଆସିବେ। ଏ ଚ୍ୟାନେଲ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ବାଗୁଡ଼ି, ଜୟ ମା।
ବାପି ଭାଇଙ୍କୁ ପଚାରିବା, ଆଜି ଲୋକନାଥ ଭାଇ କେମିତି ଅଛନ୍ତି, ସିଏ ଟିକେ ତାଙ୍କ ବିଷୟରେ ଟିକେ କିଛି କହିବେ। ଆମ ଦର୍ଶକ କମେଣ୍ଟ ମାଧ୍ୟମରେ ଜଣାଇଥିଲେ କେମିତି ଲୋକନାଥ ଭାଇ ଅଛନ୍ତି, ଆଉ ତାଙ୍କ ମୁହଁରେ ଟିକେ ଶୁଣିବା।
ଜୟ ବାଗଡ଼େଶ୍ୱର, ଜୟ ମା ଗଡ଼ାଦେବୀ। ବର୍ତ୍ତମାନ ମୋ ଭାଇ ବର୍ତ୍ତମାନ ଅପରେସନ୍ ହୋଇ ଗାଁରେ ଆସି ଅଛି। ତାପରେ ଏବେ ଥଣ୍ଡା ଦିନ ହେତୁ ତା ତଣ୍ଟିରେ ଖାସ ପ୍ରୋବ୍ଲେମ୍, ବର୍ତ୍ତମାନ ଖାଇପାରୁନି ଠିକ୍ରେ। ବାବାଙ୍କ ଆଶୀର୍ବାଦ, ଆପଣ ଅନୁରୋଧ, ଆପଣ ସମସ୍ତେ ଆଶୀର୍ବାଦ କରନ୍ତୁ। ଯଥା ସେ ମୋ ଭାଇ ଭଲ ହେଇକି ପୁଣି ମଞ୍ଚକୁ ଆସୁ। ଜୟ ବାବାଙ୍କ ପାଦ ତଳେ ଆସିବ ଅଳି, ମାଆଙ୍କ ପାଦ ତଳେ ଅଳି। ଆପଣଙ୍କ ଦର୍ଶକ ଅନୁରୋଧ, ସମସ୍ତେ ସେ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଭାଇ ଭଲ ହେଇକି ନିଶ୍ଚୟ ଆପଣମାନଙ୍କ ପାଖକୁ ଆସି ନାଟକ ପରିବେଷଣ କରିବେ। ଜୟ ମାତା ଦେବୀ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଅଛନ୍ତି ଆମ ଗହଣରେ ଯିଏକି ବର୍ଷା ଦିଦି, ବର୍ତ୍ତମାନ ମଞ୍ଚକୁ ଯାଇଥିଲେ, ପ୍ରଥମ ବନ୍ଦନା ସିଂ ଅଭିନୟ କରି ଆସିଛନ୍ତି, ମଞ୍ଚରୁ ଫେରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସେ ବର୍ତ୍ତମାନ ତାଙ୍କର ସୀତା ସେ ଅଭିନୟ ସରିଛି, ପୁଣି ଅଛି ମାୟା ସୀତା ଅଭିନୟ ଅଛି, ଆଗକୁ ପ୍ରମିଳା ଅଭିନୟ ଅଛି। ଆପଣମାନଙ୍କୁ ନିଶ୍ଚୟ ତାଙ୍କ ଭିଜୁଆଲ କିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ନିଶ୍ଚୟ ଯାତ୍ରା ତରଙ୍ଗର କଳାକାରମାନଙ୍କୁ ଆପଣମାନେ ସମସ୍ତେ ଚିହ୍ନିଛନ୍ତି। ଆପଣମାନେ ଆମର କଳାକାରମାନଙ୍କୁ ଦେଖନ୍ତୁ।
ଦେଖ ଦର୍ଶକ ବନ୍ଧୁ, ଅଛନ୍ତି ଆମର ଯେ ଉଡ଼ନ୍ତା ହନୁମାନ, ଆଜି ଅସୁର ଭୂମିକା ଅଭିନୟ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଆଉ କ'ଣ କହିବ ଆଜି?
ଦର୍ଶକ ମୋର ନମସ୍କାର। ଆଉ ଆଜି ତ ନାଚ ଆମର ଇନ୍ଦ୍ରଦେବ ବଧ ହେଉଛି। ଆଉ ଏଇଟା କୋଉ ଗାଁ ନାଚ ପରିବେଷଣ ହେଉଛି। ଆଉ ଆମ ନାଚ କିନ୍ତୁ ଭଲ ହଉ। ଏ ବାବା ଦେଇ ମାତା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମର ଯିଏକି ପେଣ୍ଟର ଅଛନ୍ତି ଟୁକୁ ଭାଇ, ସିଏ ବି ଆଜି ରାବଣ ଭୂମିକା ଅଭିନୟ କରୁଛନ୍ତି। ଆଜି ଲୋକନାଥ ଭାଇ ଆମ ଗହଣରେ ନାହାନ୍ତି, ତାଙ୍କ ଦେହ ସୁସ୍ଥ ଯୋଗୁଁ ସେ ବର୍ତ୍ତମାନ ରହିଯାଇଛନ୍ତି। କିନ୍ତୁ ତାଙ୍କ ଜାଗାରେ ଅଛନ୍ତି ଯିଏକି ଆମ ଅନୁଷ୍ଠାନର କଳାକାର ଟୁକୁ ଭାଇ, ସେ ତାଙ୍କ ଭୂମିକା ଅଭିନୟ କରୁଛନ୍ତି, ବାଳି ଭୂମିକା ଅଭିନୟ କରୁଛନ୍ତି, ରାବଣ ଭୂମିକା ମଧ୍ୟ ଅଭିନୟ କରୁଛନ୍ତି। ଆପଣମାନେ ତାଙ୍କ ସିନ୍ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଆପଣ ଲାଇକ୍ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଜଣାନ୍ତୁ।
ଗଲେ ବନସ୍ତେ ପାଇବ ରାମଚନ୍ଦ୍ର ହେ ବହୁ କଷଣ। ଛାଡ଼ି ଅଯୋଧ୍ୟା ଭୁବନ
।